ଟୋଟାଲ ଏଣ୍ଟାୟାର ହଲ୍ ଆଜି ଟୋଟାଲ ଫୁଲ୍।
ଆମେ କିଛି ସମୟ ଭାବିଲୁ ଯେ କ୍ରାଉଡ୍ ମ୍ୟାନେଜ କେମିତି କରିବୁ।
ଦର୍ଶକ ବନ୍ଧୁ, ଗୋଟେ ପଟେ ପାର୍ବଣର ମାହୋଲ, କିନ୍ତୁ ଅନ୍ୟପଟେ ଦର୍ଶକମାନଙ୍କୁ ଝୁମଉଛନ୍ତି ସେଇ ଦୁଇ ଚର୍ଚ୍ଚିତ ଯୋଡ଼ି। ସେଇ ଦୁଇ ଚର୍ଚ୍ଚିତ ଯୋଡ଼ି ଆଜି ସମଗ୍ର ଦର୍ଶକଙ୍କୁ ଝୁମଉଛନ୍ତି ଦାଣ୍ଡିଆ ନାଇଟ୍ରେ। ଚାତକ ପରି ଚାହିଁଥିଲେ ଦର୍ଶକ, କେବେ ହେବ ଦାଣ୍ଡିଆ ନାଇଟ୍ ଆଉ କେବେ ଦାଣ୍ଡିଆ ନାଇଟ୍ରେ ଝୁମିବେ, ଦୁଲୁକିବେ, ନାଚିବାର ସୁଯୋଗ ପାଇବେ। ଆଜି ସେଇ ପ୍ରତୀକ୍ଷିତ ସମୟ ଆସିଛି। ଆଜି ସମସ୍ତଙ୍କୁ ନଚେଇବାରେ ସଫଳ ହୋଇଛନ୍ତି PS ଏଣ୍ଟରଟେନମେଣ୍ଟର ଦୁଇ ଚର୍ଚ୍ଚିତ ଯୋଡ଼ି। ଆପଣ ଜାଣିଥିବେ, ପରିଚୟର କିଛି ଆବଶ୍ୟକତା ନାହାନ୍ତି। ଆଜି ପରିଚୟର କିଛି ଆବଶ୍ୟକତା ନାହିଁ। ଆଜି ଆମ ପାଖରେ ସେଇ ଦୁଇ ଚର୍ଚ୍ଚିତ ଯୋଡ଼ି ଅଛନ୍ତି, ଯାହାଙ୍କ ପାଇଁ ଆଜି ଦାଣ୍ଡିଆ ନାଇଟ୍ ସଫଳ ହୋଇଛି। ତାଙ୍କ ତ୍ୟାଗ, ତାଙ୍କ ଡେଡିକେସନ୍, ତାଙ୍କ ଉଦ୍ୟମର ପଟାନ୍ତର ନାହିଁ। ନିଶ୍ଚିତ ଭାବେ ସମସ୍ତଙ୍କୁ ଝୁମେଇଛନ୍ତି, ନଚେଇଛନ୍ତି ଆଉ ସମସ୍ତେ ଆଜି ପୂଜା ବଜାରରେ ଧୁମ୍ ନାଚିଛନ୍ତି ଦାଣ୍ଡିଆ ନାଇଟ୍ରେ। ସେଇ ଚର୍ଚ୍ଚିତ ଯୋଡ଼ି ଆମ ପାଖରେ ଅଛନ୍ତି, ଗୋଟେ ପଟେ ଶତାବ୍ଦୀ, ଗୋଟେ ପଟେ ଅନିଲ। ନିଶ୍ଚିତ ଭାବେ ଆମେ କଥା ହେବା। ସମସ୍ତଙ୍କୁ ଆଜି ଝୁମେଇଛନ୍ତି, ଉଦାସ ମନରେ ହସ, ସମସ୍ତଙ୍କ ମନରେ ହସ ଫୁଟେଇବାର ଯେଉଁ ଉଦ୍ୟମ ଆଜି କେତେ ବାଟ ନେଇଛି। ଆପଣମାନଙ୍କୁ ବହୁତ ସ୍ୱାଗତ। ଆଜି ସମସ୍ତଙ୍କ ମୁହଁରେ ଆପଣ ହସ ଫୁଟେଇଛନ୍ତି।
ଧନ୍ୟବାଦ, thank you, thank you so much. ଏସବୁ ଆପଣମାନଙ୍କ ଭଲ ପାଇବା।
ପ୍ରଥମତଃ ନିହାତି, ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ମା ସମସ୍ତଙ୍କୁ ସବୁବେଳେ ସୁରକ୍ଷା ଦେଉଥାନ୍ତୁ।
ନିଶ୍ଚିତ ଭାବେ ଆପଣ ସବୁବେଳେ ଗୋଟେ ଆଶାହୀନ ହୃଦୟରେ ନୂଆ ଆଶା ସଞ୍ଚାର କରନ୍ତି। ଆଜି ତାହା ପ୍ରତିଫଳିତ ହୋଇଛି, ଆଜି ତାହା ଆପଣ କରି ଦେଖେଇଛନ୍ତି। ଏମିତି କେହି ବ୍ୟକ୍ତି ନଥିବେ, ସଙ୍ଗୀତ ନାଚ ସମସ୍ତଙ୍କ ମନରେ ହସ ଦିଏ, ଆପଣ ତାହାର ଜ୍ୱଳନ୍ତ ଉଦାହରଣ। ଏମିତି କରିବେ ବୋଲି କାହିଁକି ଭାବିଲେ?
ନିହାତି, PS entertainment ସବୁବେଳେ ଗୋଟେ ନା ଗୋଟେ କିଛି ନୂଆ ନୂଆ କରି କରି ଚାଲେ, ଯେମିତି ଏଣ୍ଟରଟେନମେଣ୍ଟ ଟକ୍ସ, ଆହ୍ୱାନ ନ୍ୟୁଜ୍। ତାପରେ ଇଭେଣ୍ଟ ଲାଇନ୍କୁ ଆମେ କେବେ ଓହ୍ଲେଇ ନଥିଲୁ, ଏଇଟା ଆମର ଫାର୍ଷ୍ଟ ଇଭେଣ୍ଟ ଆଉ ହଁ, ବହୁତ ବଡ଼ ହବ ବୋଲି ବି ଆମେ ଭାବିନଥିଲୁ।
ଫାଷ୍ଟ ବହୁତ ବଡ଼ ଇଭେଣ୍ଟ ଏଇଟା ହେଇଗଲା ଆମ ପାଇଁ। ବହୁତ ଚ୍ୟାଲେଞ୍ଜିଂ ଥିଲା ଏଇଟା ଆମ ପାଇଁ ଆକ୍ଚୁଆଲି। ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଣ୍ଟରଟେନମେଣ୍ଟ ଲାଇନ୍ରେ ଥିଲୁ।
ହଁ।
ଯେମିତି ଚ୍ୟାନେଲ୍ ଅଛି PS Talks Entertainment New Aahwan News, but event ଲାଇନ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଓହ୍ଲେଇଲୁ, ତା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଆମକୁ, ବହୁତ କଷ୍ଟ କରିବାକୁ ପଡ଼ିଲା।
ଜୀବନରେ ଉତାର ଦେଖିଛନ୍ତି, ଚଢ଼ାବ ଦେଖିଛନ୍ତି। ତ कहा जाए, बिना संघर्ष कोई महान नहीं होता, बिना कुछ किए किसी का जय जयकार नहीं होता, जब तक ना पड़ी हथौड़े की चोट तब तक कोई पत्थर भी भगवान नहीं बनता। ବହୁ ସଂଘର୍ଷ ଫଳରେ ଆଜି ଆପଣଙ୍କ ଏ ସଫଳତା। ଆଉ କ'ଣ ସବୁ ଆଶା ରଖିଛି PS entertainment ପରବର୍ତ୍ତୀ ମୁହୂର୍ତ୍ତରେ କରିବା ପାଇଁ?
ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିଦେବୁ, ସବୁ ସରପ୍ରାଇଜ ଗୁଡ଼ା ଓପନ୍ ହେଇଯିବ। ତାପରେ ଆଉ ଗୋଟେ ବଡ଼ ଇଭେଣ୍ଟ ଆସିଯିବ, ସେତିକି କହିପାରିବି।
ମାନେ ଏତେ ସୁନ୍ଦର ଭାବେ ସଫଳତା, ପ୍ରଥମ ଉଦ୍ୟମ କିନ୍ତୁ ଏତେ ସଫଳତା, ମାନେ very rare to find nowadays, କିନ୍ତୁ ଆପଣ ତାକୁ କରି ଦେଖାଉଛନ୍ତି କେମିତି?
ଏଇଟା ଆମେ କରୁନୁ, ଏଇଟା ସବୁ ଦର୍ଶକମାନଙ୍କ ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ହିଁ, ତା ଯୋଗୁଁ ଆମେ ସଫଳ ହେଇପାରିଛୁ। 3 ଦିନରୁ ଆଜି ପ୍ରଥମ ଦିନ ସରିଲା।
ହଁ, ଆକ୍ଚୁଆଲି ସବୁଠୁ ସ୍ପେଶାଲ thank ଆମ ସବୁ ରିପୋର୍ଟର, ପତ୍ରକାର ଭାଇମାନଙ୍କୁ, ଯିଏକି ଆମକୁ ଲାଇମ୍ ଲାଇଟ୍କୁ ଆଣିକି ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି। ଆଉ ବେଶୀ ତମକୁ thank you, ତମେ ବହୁତ ବଢ଼ିଆ ଗୋଟେ ଇଣ୍ଟରଭ୍ୟୁ ମୋର ନେଇଥିଲ ସେଦିନ। ଆଣ୍ଡ ଆକ୍ଚୁଆଲି ଆପଣମାନେ କୁହାଯାଏ ନା, ଫୋର୍ଥ ପିଲର ବୋଲି କୁହାଯାଏ ସବୁବେଳେ, ତ ଫୋର୍ଥ ପିଲର ବୋଲିକିନା ଯେଉଁ କୁହାଯାଇଛି, କିଛି ଗୋଟେ ଭାବିଛନ୍ତି କି କୁହାଯାଇଛି, because ଆଜି
ଆପଣ ମଧ୍ୟ ଗୋଟେ ଆମର ଫୋର୍ଥ ପିଲର, ଗୋଟେ ମେନ୍।
ନିହାତି।
ନିଶ୍ଚିତ ଭାବେ। ଆଉ କ'ଣ ଭାଇ, ଆପଣ ଦୁଇ ଜଣଙ୍କ ପ୍ଲାନିଂ?
3 ଦିନ ଥିଲା, ଆଉ 2 ଦିନ ଚାଲିବ।
କେତେ ଦିନ ଆଉ ଚାଲିବ ଇଏ?
ଯେମିତିକି 2 ଦିନ ଭିତରେ ଭୂମିକା ଦାସ, ଆଜି ଆସିଥିଲେ ଅନୁଗୁଳିଆ ବଣ୍ଟି, ଏଲିନା ସାମନ୍ତରାୟ, ଆପଣମାନଙ୍କର ଖପରାଖୋଲ ହିରୋଇନ୍ ସୁଚରିତା। ଆଉ 2 ଦିନ ମଧ୍ୟରେ ଆସିବେ ଭୂମିକା ଦାସ, ସୂର୍ଯ୍ୟମୟୀ ଆଣ୍ଡ
ଶୈଳେନ୍ଦ୍ର, କ୍ରିଷ୍ଣାର ଏଣ୍ଟାୟାର ଟିମ୍, କ୍ରିଷ୍ଣା, ମଧୁ, ମହାପ୍ରସାଦ, ରାଜଶ୍ରୀ, ତ ଆହୁରି ଏଣ୍ଟରଟେନମେଣ୍ଟର ପିଟାରା ଅଛି ଆଗକୁ।
ମାନେ ବର୍ତ୍ତମାନ ପାଇଁ ହଲ୍ ପ୍ରେକ୍ଷାଳୟରେ ଧୁମ୍ ମଚାଉଛି ଓଡ଼ିଆ ଚଳଚ୍ଚିତ୍ର ଚ୍ୟାଲେଞ୍ଜ। ସବୁ ଦର୍ଶକ ପ୍ରତୀକ୍ଷା କରିଥିଲେ ଏଲିନା ସାମନ୍ତରାୟକୁ ଦେଖିବା ପାଇଁ, କିନ୍ତୁ ଆପଣ ଏମିତି ଗୋଟେ ବିଗ୍ ମଞ୍ଚ ଦେଲେ, ଏଲିନା ସାମନ୍ତରାୟଙ୍କ ସହିତ ଦାଣ୍ଡିଆରେ ଝୁମି ପାରିଲେ। ଯିଏ ଦେଖିବା ପାଇଁ ସୁଯୋଗ ପାଉନଥିଲେ ସେ ଝୁମିଲେ ଆପଣମାନଙ୍କ ପାଇଁ।
Thank you so much. ସେଟା ଆମମାନଙ୍କ ପାଇଁ ନୁହଁ, ଆକ୍ଚୁଆଲି ବହୁତ ଦର୍ଶକ ଟିକେଟ୍ କିଣିଛନ୍ତି, ଆସିଛନ୍ତି, ଆଜି ଆମ ଶୋକୁ ହାଉସଫୁଲ୍ କରିଛନ୍ତି।
କ୍ରାଉଡ୍ ପୁରା ଫୁଲ୍, ଟୋଟାଲ ଏଣ୍ଟାୟାର ହଲ୍ ଆଜି ଟୋଟାଲ ଫୁଲ୍।
ହଁ, ଆମେ କିଛି ସମୟ ଭାବିଲୁ ଯେ କ୍ରାଉଡ୍ ମ୍ୟାନେଜ କେମିତି କରିବୁ, ଏତେ ଭଲେଣ୍ଟିୟର ଥାଇକି ବି ଆମେ ଚିନ୍ତାରେ ପଡ଼ିଯାଇଥିଲୁ। ବଟ୍ ଆମର ଆଶା ଆଉ 2 ଦିନ, କାଲିଠୁ ହିଁ ଟିକେଟ୍ ସୋଲ୍ଡ ଆଉଟ୍ ହେଇଯାଉ।
ଆହୁରି କାଲି ସମସ୍ତେ ଝୁମିବେ।
ନିହାତି।
ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ସେଇ ଦୁଇ ଚର୍ଚ୍ଚିତ ଯୋଡ଼ି ଥିଲେ। ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଗୋଟେ ପ୍ୟାକେଜ୍ ଆଣିଛନ୍ତି ଦାଣ୍ଡିଆ ନାଇଟ୍, ଯାହା କେବଳ ତାଙ୍କ ଦ୍ୱାରା ସମ୍ଭବ ହୋଇଛି। ଆପଣ ସେଲିବ୍ରିଟିମାନଙ୍କୁ ଦେଖିବେ, ଅର୍ଚିତା ହୁଅନ୍ତୁ, ଏଲିନା ହୁଅନ୍ତୁ, ଶୈଳେନ୍ଦ୍ର ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଆଗ ଧାଡ଼ିର ସମସ୍ତ ନାୟକ ନାୟିକାମାନଙ୍କ ସହିତ ଆପଣ ଝୁମିବାର ସୁଯୋଗ ପାଇବେ, ସେଲ୍ଫି ନେବାର ସୁଯୋଗ ପାଇବେ, ଦାଣ୍ଡିଆରେ ଝୁମିବେ। ଗୋଟେ ନୂଆ ମାହୋଲ କରୁଛି PS entertainment, କାରଣ ଇଏ ଦୁଇ ଜଣ ଯେତେବେଳେ ରହିବେ ସବୁ କିଛି ସମ୍ଭବ। କଥାରେ ଅଛି, तुमको मिल सकता है मुझसे बेहतर तो मुझे भी मिल सकता है तुमसे बेहतर, अगर हम दोनों मिल जाए तो कुछ नहीं हो सकता है इससे बेहतर। ଆସନ୍ତୁ, ଝୁମନ୍ତୁ, ନାଚନ୍ତୁ और ଦାଣ୍ଡିଆକୁ ସେଲିବ୍ରେସନ୍ କରନ୍ତୁ और ଧୁମ୍ ମଚାନ୍ତୁ ଏ ଦାଣ୍ଡିଆ ନାଇଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।